ଭୁବନେଶ୍ୱର ପଟିଆସ୍ଥିତ ଆର୍କେଡି କନଷ୍ଟ୍ରକ୍ସନ ପରିଚାଳନା ନିର୍ଦ୍ଦେଶକ ସ୍ୱର୍ଗତ ରୋହିତ ଦାସ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ମା ଶାରଳାଙ୍କ ମନ୍ଦିର ସିଂହଦ୍ୱାରକୁ କୁଶଳୀ କାରିଗରୀମାନଙ୍କ ଦ୍ୱାରା ଅତ୍ୟନ୍ତ ଆକର୍ଷଣୀୟ ଭାବେ ନିର୍ମାଣ କରାଯାଇଥିଲା, ଯାହାକି ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମେତ ପର୍ଯ୍ୟଟକମାନଙ୍କୁ କାରୁକାର୍ଯ୍ୟ ମଣ୍ଡିତ କଳାକୃତି ଆକୃଷ୍ଟ କରି ଆସିଥିଲା। ବିଶେଷ କରି ସିଂହଦ୍ୱାରରେ ଲାଗିଥିବା କବାଟକୁ ମଧ୍ୟ ପିତ୍ତଳ ଛାଉଣି କରାଯାଇଥିଲା। କିନ୍ତୁ ସମ୍ପ୍ରତି ଓଡ଼ିଶା ସରକାରଙ୍କ ତରଫରୁ 42 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ନବୀକରଣ କାର୍ଯ୍ୟ ନିମନ୍ତେ ଗତକାଲିଠାରୁ ଏହି ଗାରିମାମୟ କୀର୍ତ୍ତିକୁ ଠିକାଦାରୀ ସଂସ୍ଥା ତରଫରୁ ମେସିନ୍ ଲଗାଯାଇ ଭଙ୍ଗା ଯାଉଥିବା ଦେଖିବାକୁ ମିଳୁଛି। ଶୁଣାଯାଉଛି ଯେ ମାଙ୍କ ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ପଥରେ ପୁନର୍ନିର୍ମାଣ କରାଯିବ ବୋଲି। ମାତ୍ର ପ୍ରଶ୍ନ ଉଠୁଛି, ଏହି ପ୍ରସ୍ତର ନିର୍ମିତ ସିଂହଦ୍ୱାରରେ କ'ଣ ପୂର୍ବ ଭଳି କାରୁକାର୍ଯ୍ୟ ଦେଖିବାକୁ ମିଳିପାରିବ ତ? ଠିକାଦାରୀ ସଂସ୍ଥା ଯାଇତାଇ ଭାବେ ନିର୍ମାଣ କାର୍ଯ୍ୟ ସାରିଦେଇ ଚାଲିଯିବ ତ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଂହଦ୍ୱାରର ଉଭୟ ପାର୍ଶ୍ୱରେ ପୂର୍ବରୁ ହାତୀ ଉପରେ ସିଂହ ବସିଥିବା ଯେଉଁ ସିମେଣ୍ଟ ନିର୍ମିତ ମୂର୍ତ୍ତି ଶୋଭା ପାଉଥିଲେ, ତାହାକୁ ମଧ୍ୟ ଉଠାଇ ନିଆଯାଇଛି। ସେହି ଡିଜାଇନର ପ୍ରସ୍ତର ମୂର୍ତ୍ତି ଏଠାରେ ନିର୍ମିତ ହେଉଥିବା ଦେଖିବାକୁ ମିଳୁନାହିଁ। ତେବେ ମାଙ୍କ ମନ୍ଦିରର ସେବାୟତମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ପୂର୍ବରୁ ରହି ଆସିଥିବା କୀର୍ତ୍ତିରାଜିର ଅନୁକରଣରେ ମାଙ୍କ ସିଂହଦ୍ୱାରକୁ ନିର୍ମାଣ କରିବା ନିମନ୍ତେ ଦୃଢ଼ ଦାବି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ପୂର୍ବରୁ ଶୋଭାବର୍ଦ୍ଧନ କରିଆସୁଥିବା ମା ଶାରଳାଙ୍କ ସିଂହଦ୍ୱାର ଭକ୍ତ ମାନସରେ ସ୍ମୃତି ହୋଇ ରହିଯିବ ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।